ମଦ ପିଇବା ପାଇଁ ମଙ୍ଗଳସୂତ୍ର ନ ଦେବାରୁ ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ସ୍ତ୍ରୀକୁ ଜୁଆ ଖେଳିବା ଆଉ ମଦ ପିଇବା ପାଇଁ ମଙ୍ଗଳସୂତ୍ର ମାଗିଥିଲା ସ୍ୱାମୀ। ଏପଟେ ରୋକଠୋକ ମନା କରିଦେଇଥିଲା ସ୍ତ୍ରୀ, ଆଉ ସେପଟେ ସ୍ୱାମୀ ରାଗିଯାଇ ମାରିଦେଲା ସ୍ତ୍ରୀକୁ। ଦର୍ଶକ ବନ୍ଧୁ, ସ୍ୱାମୀ ପାଇଁ ସ୍ତ୍ରୀ ଠାରୁ ବଡ଼ ହୋଇଗଲା ମଦର ନିଶା ଆଉ ଜୁଆ ଖେଳ। ସାମାନ୍ୟ ଜୁଆ ଖେଳ ପାଇଁ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ଘରର ସବୁ ସମ୍ପତ୍ତି ବିକି ଭାଙ୍ଗି ମଦ ପିଇ ଜୁଆ ଖେଳିଦେବା ପରେ ଶେଷରେ ସ୍ତ୍ରୀର ମଙ୍ଗଳସୂତ୍ରକୁ ଜୁଆ ଖେଳିବା ପାଇଁ ମାଗିଥିଲା ସ୍ୱାମୀ। କିନ୍ତୁ ନିଜର ମଙ୍ଗଳସୂତ୍ରକୁ ଦେବା ପାଇଁ ସିଧା ସିଧା ମନା କରିଦେଇଥିଲା ସ୍ତ୍ରୀ। ଆଉ ସେତିକିରେ ରାଗି ଯାଇଥିଲା ସ୍ୱାମୀ ଆଉ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିଲା। ଏପଟେ 2 ବର୍ଷର ଛୋଟ ଛୁଆଟି ଘରେ କାନ୍ଦୁଥିବା ବେଳେ ସେପଟେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ପିଟି ଚାଲିଥିଲା। ଆଉ ଶେଷରେ ସେଇଠି ସ୍ତ୍ରୀକୁ ଜୀବନରୁ ମାରିଦେଇଥିଲା ସ୍ୱାମୀ। ତେବେ ବାହାଘର ପରଠାରୁ ସ୍ୱାମୀ ତାର ମଦ ଆଉ ଜୁଆ ଖେଳରେ ବୁଡ଼ି ରହୁଥିବା ବେଳେ ସ୍ତ୍ରୀକୁ ସବୁବେଳେ ନିର୍ଯାତନା ଦେଉଥିଲା। ଆଉ ଆଜି ଶେଷରେ ସ୍ତ୍ରୀର ଜୀବନ ନେଇଗଲା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ବାରୁଣୀଗିରି। ଝିଅ ତ ମାରିଦେଲା ବାଡ଼ିକି, ସେଇ ଜୁଆ ଖେଳେ ଆଉ ଇଏ କରେ, ମଦ ଖାଏ। ଝିଅ ଯେତେବେଳେ ବିରୋଧ କଲା, ଆଉ ଅନ୍ୟ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି, ଯେତେବେଳେ ଝିଅ ବିରୋଧ କଲା ସେତେବେଳେ ଝିଅ କହିଲା, ତୁ ଖାଇବା କଥା ତୁ ଖାଇବୁ, ତୁ କାହିଁ ଏମିତି ହେଉଛୁ, ତୁ ଖାଇବାକୁ ପାଉନୁ? ଦେଖି ବିରୋଧ ହେଲା। ତ ଯିଏ ମଙ୍ଗଳସୂତ୍ର ନେଇଗଲା, ସେ ଜୁଆ ଖେଳିଛି, ସେଇଟା ଆହୁରି ବେଶୀ ବିରୋଧୀ ହେଲା, ତାକୁ ବାଡ଼ିକରି ମାରିଦେଲା। ଆଉ କ'ଣ, ଆମେ 3ଟା ବେଳେ 3ଟା ଜଇଁ ଖବର ଦେଲା ପରେ କହିଲା, ଯେତେ ଶୀଘ୍ର ଆସିକିରି ଆଉ ତୁମ ଝିଅକୁ ନେଇଯାଅ, ଫାଶୀ ନେଇକି ଦେଇଛି। ଆମେ ନ୍ୟାୟ ଚାହୁଁଛୁ। ତାଙ୍କର 2 ବର୍ଷ ଗୋଟେ ଝିଅ ଅଛି, ଆମେ ନ୍ୟାୟ ଚାହୁଁଛୁ।
ଶୁଣିଲେ ତ, ଜୁଆ ଖେଳିବାକୁ ଓ ମଦ ପିଇବାକୁ ମଙ୍ଗଳସୂତ୍ର ନ ଦେବାରୁ ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ମାରିଦେଇଥିବା କିପରି କହୁଛନ୍ତି ଏହି ମହିଳା ଜଣକ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ଗ୍ରାମରେ ମାନସ ସୁର ନାମକ ଜଣେ ଯୁବକ ତାଙ୍କର ସ୍ତ୍ରୀ କଳ୍ପନା ଗିରିକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ଗୌତମ ଗିରି। କାହିଁକି ଏମିତି ମାରିଲା? ସେ ଯେଉଁ ପ୍ରବଳ ଜୁଆ ଖେଳେ, ମଦ ପିଏ, ସେଇ ସକାଶରେ ତାକୁ ମଙ୍ଗଳସୂତ୍ର, ସୁନା ଚେନ୍, ଆଙ୍ଗ୍ଠି ମାଗୁଥିଲା, ଯେ ନ ଦେବା ପାଇଁ ତାକୁ ହତ୍ୟା କରାଯାଇଛି। ଆମେ ଯେତେବେଳେ କାଲି 4ଟା ବେଳେ ଖବର ପାଇଲୁ, ଯେତେବେଳେ ଆସି ଏପଟେ ଦେଖି ଆମ ଗାଁ ଭଦ୍ରଲୋକ ନେଇକି ଆସିଲି। ଆସିଲା ପରେ ଆମେ ମେରିଆଲ ଥାନାକୁ ଯାଇଥିଲୁ, ସେଠି ଆମେ ରିପୋର୍ଟ ବି ଦେଇଥିଲୁ। ସାର୍ ମାନେ ଆଜି ସକାଳେ ବି ଆଇଛି, ଏବେ ପର୍ଯ୍ୟନ୍ତ ବି ଅଛି, ସକାଳୁ ବଇଛି। ମୁଁ ଚାହୁଁଛି ଏବେ ନ୍ୟାୟ ଚାହୁଁଛି।
ସୂଚନା ମୁତାବକ, କଂସାର ବଡ଼ ଦାଣ୍ଡୁଆ ଗ୍ରାମର କଳ୍ପନା ଗିରି ଗତ ଏକ ବର୍ଷ ହେବ ଜମ୍ବୁ ଗ୍ରାମର ମାନସ ଗିରିଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଝିଅକୁ ସମସ୍ତ ଜିନିଷପତ୍ର ଦେଇ ବିବାହ କରିଥିଲେ ଝିଅ ଘର ପରିବାର ଲୋକେ। ହେଲେ ବିବାହ ପରେ କଳ୍ପନାଙ୍କ ସ୍ୱାମୀ ମାନସ ଜୁଆ ଓ ମଦ ପିଇବାକୁ ବାରମ୍ବାର ସ୍ତ୍ରୀ କଳ୍ପନାକୁ ମାରଧର କରୁଥିବା ଅଭିଯୋଗ କରିଛନ୍ତି ମୃତ କଳ୍ପନାଙ୍କ ପରିବାର ଲୋକେ। ଏହା ସହିତ ଧମକ ଚମକ ଦେଇ ମାରଧର କରି କଳ୍ପନାଙ୍କ ନିକଟରୁ ସୁନା ଅଳଙ୍କାର ନେଇ ଜୁଆ ଖେଳୁଥିଲେ ସ୍ୱାମୀ ମାନସ। 2 ଦିନ ତଳେ ମାନସ ସ୍ତ୍ରୀ କଳ୍ପନାକୁ ଜୁଆ ଖେଳିବାକୁ ମଙ୍ଗଳସୂତ୍ର ମାଗିଥିଲେ। ଆଉ ମଙ୍ଗଳସୂତ୍ର ନ ଦେବାରୁ ତାଙ୍କ ଝିଅ କଳ୍ପନାକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି କଳ୍ପନାଙ୍କ ପରିବାର ଲୋକେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।